ଉପକୂଳ ଓଡ଼ିଶା ଆକାଶରେ କ୍ଷେପଣାସ୍ତ୍ର ଦୃଶ୍ୟ। ସୋରରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦେଖାଦେଲା। ଚାନ୍ଦିପୁରରୁ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିବା ସୂଚନା। ଆସନ୍ତାକାଲି ଶପଥ ନେବେ ଥାଲାପତି ବିଜୟ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିଜୟଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଜ୍ୟପାଳ। କଂଗ୍ରେସ ପରେ ବାମ ଭିସିକେ ଦେଲେ ସମର୍ଥନ। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକ ପରେ ଘୋଷଣା କଲେ ଅମିତ ଶାହା। କହିଲେ, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବଙ୍ଗ ବିଜୟ ଗୁରୁତ୍ୱପୂର୍ଣ୍ଣ। ସହ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଲେ ମୋହନ। କହିଲେ, ବିକାଶରେ ତାଳ ଦେଇ ଚାଲିବ ଅଙ୍ଗବଙ୍ଗ କଳିଙ୍ଗ। କାଲି ହେବ ଶପଥ ଗ୍ରହଣ। ସହଜ ହେଲା ଇପିଏଫ୍ଓ ଟଙ୍କା ଉଠାଣ। ଏଟିଏମ୍ ଜରିଆରେ ଟଙ୍କା ଉଠାଇ ପାରିବେ ହିତାଧିକାରୀ। ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ସହଜ ହେବ ବ୍ୟବସ୍ଥା। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାର ତନାଘନା। ନ୍ୟାୟ ଦାବିରେ ମୃତ ସୌମ୍ୟରଞ୍ଜନଙ୍କ ଗାଁରେ ଉତ୍ତେଜନା। ଜେଲ୍ ଗଲେ 5 ଅଭିଯୁକ୍ତ। ସେପଟେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ବ୍ୟାପିଥିବା ସୂଚନା। ଆହୁରି ଘନୀଭୂତ ହୋଇ 12-13 ତାରିଖ ବେଳକୁ ନେଇପାରେ ଲଘୁଚାପ ରୂପ।